ଚୌଦ୍ୱାର ଗୋଡ଼ିପାଟଣା ଅଞ୍ଚଳର ପ୍ରସିଦ୍ଧ ଇନ୍ଦୁ ପୂର୍ଣ୍ଣିମା ଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଚିତ୍ରେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ଗନ୍ଧର୍ବନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଯାତ୍ରା କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ଆୟୋଜନ କରାଯିବ, ସେଥିପାଇଁ ଆଲୋଚନା ହୋଇଥିଲା। ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇ ଏବଂ ଇନ୍ଦୁ ପୂର୍ଣ୍ଣିମା ଯାତ୍ରା କମିଟିର ସଭାପତି, ସମ୍ପାଦକ ଏବଂ ଶାନ୍ତି କମିଟିର ସଦସ୍ୟ ଏବଂ 21ଟି ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଯାତ୍ରାକୁ କିପରି ଭାବେ ଶାନ୍ତି ଶୃଙ୍ଖଳାରେ କରାଯିବ ରେ ହାଇକୋର୍ଟଙ୍କ ନିୟମ ଅନୁଯାୟୀ ଅଧିକ ଶବ୍ଦ ପରିବେଷଣ କରୁଥିବା ବକ୍ସ ଏବଂ ଡିଜେକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ସରକାରଙ୍କ ନିୟମକୁ ମାନି ଭସାଣି କାର୍ଯ୍ୟ କରିବା ପାଇଁ ଆଇଆଇସି ଶ୍ରୀ ସାହୁ ମତବ୍ୟକ୍ତ କରିଥିଲେ। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ବିଭିନ୍ନ ସ୍ଥାନରେ ମେଲୋଡି କାର୍ଯ୍ୟକ୍ରମ, 20 ତାରିଖରେ ସମସ୍ତ ମେଢ଼ ମେଲଣ ପଡ଼ିଆରେ ପହଞ୍ଚିବେ। 21 ତାରିଖରେ ଭସାଣି କାର୍ଯ୍ୟକ୍ରମ କରାଯିବ।
ଅଜୟ କୁମାର ବେହେରା, ସମ୍ପାଦକ, ଶାନ୍ତି କମିଟି, ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ। ଆଜି ଆମର ଶ୍ରୀ ଶ୍ରୀ ଗନ୍ଧର୍ବନାଥ ଶୈବପୀଠରେ ଚିତ୍ରେଶ୍ୱରଠାରେ ଆମର ଚଳିତ ବର୍ଷ ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ ଏକ ପ୍ରାକ୍ ପ୍ରସ୍ତୁତ ବୈଠକ ଆୟୋଜନ କରାଯାଇଥିଲା। ଏ ବୈଠକରେ ଆମର ଯିଏ ସ୍ଥାୟୀ ସଭାପତି, ତାଙ୍କର ନେତୃତ୍ୱରେ ଏବଂ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ସାହୁଙ୍କର ଉପସ୍ଥିତିରେ ଏବଂ ଫାଣ୍ଡି ଅଧିକାରୀ ଆମର ଭୋଇ ସାର୍ ଏବଂ ବେହେରା ବାବୁ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର 21 ଖଣ୍ଡ ଭାଇମାନଙ୍କୁ ନେଇ ଆଜି ଏକ ବୈଠକ ଆୟୋଜନ କରାଯାଇଥିଲା। ଏ ବୈଠକରେ କିପରି ଚଳିତ ବର୍ଷ ଯାତ୍ରାକୁ ଶୃଙ୍ଖଳିତ ଭାବରେ କରାଯିବ ଏବଂ ପୋଲିସ ପ୍ରଶାସନ ଏବଂ ଆମର କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସମୟସୀମା ମଧ୍ୟରେ ସବୁ ମେଢ଼ ଯେମିତି ଶୃଙ୍ଖଳିତ ଭାବରେ ଯିବେ, ସେଇ ବାବଦରେ ବହୁତ ପ୍ରସ୍ତାବିତ ଭାବରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତେ ତାକୁ ସାଦର ଗ୍ରହଣ କରିଥିଲେ। ଆଶା କରୁଛୁ, ଆମର ଏଇ ଯେଉଁ ଆଦ୍ୟ ଦେବତା ପ୍ରଭୁ ଗଣେଶଙ୍କ ଯାତ୍ରା ନିଶ୍ଚିତ ଭାବେ ଶୃଙ୍ଖଳିତ ହେବ। ଏହି ଆଶା ଭରସା ସହିତ ଆମେ ସମସ୍ତେ ଆଶା କରିବା ଯେ ଆଗାମୀ ସେପ୍ଟେମ୍ବର 19, 20, 21 ଆମର ଭସାଣି ଯାତ୍ରା ସର୍ବ ସୁନ୍ଦର ହେବ।
ସୁଧାକର ମହାପାତ୍ର। ଆଇଆଇସି ମହୋଦୟ ଯେଉଁ ଆସିଥିଲେ, ଆର ବର୍ଷର ଯେଉଁ ବିଶୃଙ୍ଖଳା ହେଇଥିଲା ତାକୁ ଶୃଙ୍ଖଳିତ କରିବା ପାଇଁ ତାଙ୍କର ଦୁଇ ତିନିଟା ପ୍ରପୋଜାଲ ଦେଲେ ଯେ ମେଢ଼ ଶୃଙ୍ଖଳା ହ୍ରାସ, ଚାରି ପାଞ୍ଚ ଜଣ ଯେଉଁ ଯୁବକମାନେ, ମୁରବୀମାନେ ତ ମେଢ଼ର ଦାୟିତ୍ୱ ନେଉନାହାନ୍ତି, ଯୁବକମାନେ ନେଉଛନ୍ତି। ସେ ଯୁବକମାନେ 10-20 ଜଣ ନମ୍ବର ଦିଅନ୍ତୁ, ଫୋନ୍ ନମ୍ବର ଦିଅନ୍ତୁ, ମେଢ଼ରେ ରୁହନ୍ତୁ, ଶୃଙ୍ଖଳିତ ହୁଅନ୍ତୁ ଏବଂ ନିଶାସକ୍ତ ହୁଅନ୍ତୁ ନାହିଁ। ଆଇଆଇସିଙ୍କର ଏଇଟା 19 ତାରିଖର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 20 ତାରିଖ ଦିନ ମେଢ଼ ଆସ୍ଥାନରୁ ଉଠିକିନା ପଡ଼ିଆକୁ ଯିବେ ଏବଂ 21 ତାରିଖ ଦିନ ପଡ଼ିଆରୁ ଆମର ରାଜଘାଟକୁ, ଚଷାପଡ଼ାକୁ ବିସର୍ଜନ କରିବେ। ସେଥିରେ ଶାନ୍ତି ଶୃଙ୍ଖଳା ସହ ପୋଲିସ ପ୍ରଶାସନର ପୂର୍ଣ୍ଣ ସହଯୋଗ ଏବଂ କମିଟିର ଯେଉଁ ଶାନ୍ତି କମିଟି, ପୂଜା କମିଟିର ସବୁ ସହଯୋଗ ଦିଆଯିବ ବୋଲି ଆଇଆଇସି କହିଥିଲେ। ସାର୍ କହିଲେ ଯେ ଡିଜେଟା ବନ୍ଦ କରିବେ, କିନ୍ତୁ ଯେଉଁ ଛଅଟି ବକ୍ସ ଲାଗୁଛି, ଆଉ ଯେଉଁ ଦୁଇଟି ବକ୍ସ ଯିଏ ଯେଉଁମାନେ ଗୀତ ଗାଉଛନ୍ତି ତାଙ୍କ ପାଖରେ ଲଗେଇଲେ ଚଳିବ, କିନ୍ତୁ 65 ଡିସମିଲ ଭିତରେ ବଜେଇବା ଦରକାର, ବାସ୍ ବାଜିବ ନାହିଁ।
କଟକ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।